ଜନଙ୍କ ଠାରୁ ଅପମାନିତ ହୋଇଥାଏ ଆଉ ଗୁଣରେ ସର୍ବହରା ହେଲେ ମଧ୍ୟ ବିନା ଅଗ୍ନିରେ ଜାଳିଦିଏ ସର୍ବାଙ୍ଗ ଶରୀର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପୁଣ୍ଡରୀକ,
ତୁମେ ଏ ସମୟରେ କାହିଁକି ଦେବର୍ଷି?
ପୁଣ୍ଡରୀକ, ତୁମ ଦ୍ୱାରିକା ଶ୍ରୀକୃଷ୍ଣ ଆସନ୍ତି କି ତୁମ୍ଭରି ପୁରକୁ?
ଦେବର୍ଷି, ଆସୁଛି ଯେ ଗୋପାଳ ନନ୍ଦନ କୃଷ୍ଣ ମୋହର ନିକଟକୁ।
ତୁମ ଶକ୍ତି ତାଙ୍କ ଶକ୍ତି ହୋଇବ ପରୀକ୍ଷା, ଆଉ ତୁମର ଚକ୍ର ତାଙ୍କ ଚକ୍ର ହୋଇବ ପରୀକ୍ଷା।
ଦେବର୍ଷି,
କିଏ ହେବ ଅସଲି ଆଉ କିଏ ହେବ ନକଲି।
ଦେବର୍ଷି,
ଶାନ୍ତି ପୁଣ୍ଡରୀକ।
ଆସୁଛି ସେ ଗୋପାଳ ନନ୍ଦନ କୃଷ୍ଣ ପୁଣି ମୋହର ସମ୍ମୁଖେ। ମୁଁ ଦେଖିବି, ଦେଖିବି ଦେବର୍ଷି, କାହା ଚକ୍ର ମୋହ ଚକ୍ର ହୋଇବ ପରୀକ୍ଷା। ଆସୁ ସେ କେଶବ ମାଧବ ଇନ୍ଦ୍ର ଚନ୍ଦ୍ର କାହାରିକୁ କ୍ଷମା କରିବ ନାହିଁ। ହେ ଭଗବାନ ବାସୁଦେବ ପୁଣ୍ଡରୀକ।
ନାରାୟଣ ନାରାୟଣ। ପୁଣ୍ଡରୀକ, ଅପେକ୍ଷା କର ଏ ରାଜା ନିରା, ଆସିବେ କେଶବ ତୋହରେ ପରା, ଦେଖିବ ନେତ୍ରରା। ଅପେକ୍ଷା କର ଏ ରାଜା ନିରା, ଆସିବେ କେଶବ ତୋହରେ ପରା, ଦେଖିବ ନେତ୍ରରା। ଦେଖିଥିଲା କଂସ ଦିନେ କନ୍ତା ଉପର, ଗଡ଼ି ଗଡ଼ି ପଡ଼ିଲା ସେ ପଶୁତା ପରା। ଦେଖିଥିଲା କଂସ ଦିନେ କନ୍ତା ଉପର, ଗଡ଼ି ଗଡ଼ି ପଡ଼ିଲା ସେ ପଶୁତା ପରା। ଛାଡ଼ିଗଲା ପ୍ରାଣ, ଛାଡ଼ିଗଲା ପ୍ରାଣ, ଓ ଛାଡ଼ିଗଲା ପ୍ରାଣ ସେ କଂସ ବେରା, ଦେଖିବ ନେତ୍ର।
ଦେବର୍ଷି,
ପୁଣ୍ଡରୀକ, ହିରଣ୍ୟ ଦେଖିବା ପାଇଁ ଆଣିଲା ସଙ୍ଗ, ନରସିଂହ ରୂପେ ପ୍ରଭୁ ହେଲେ ଉଦ୍ଭବ। ହିରଣ୍ୟ ଦେଖିବା ପାଇଁ ଆଣିଲା ସଙ୍ଗ, ନରସିଂହ ରୂପେ ପ୍ରଭୁ ହେଲେ ଉଦ୍ଭବ। ଜାନୁରେ ପକାଇ, ଜାନୁରେ ପକାଇ, ଓ ଜାନୁରେ ପକାଇ ଭାରତ ଗେରା, ଦେଖିବୁ ନେତ୍ରର।
ଦେବର୍ଷି, ଆସୁଛି ସେ ଗୋପାଳ ନନ୍ଦନ କୃଷ୍ଣ ମୋହର ସମ୍ମୁଖେ।
ହଁ ପୁଣ୍ଡରୀକ,
ମୁଁ ଦେଖିବି ଦେବର୍ଷି, ଦେଖିବି ମୋ ଠାରୁ କିପରି ସେ ହୋଇବ ବଡ଼ ଚକ୍ର।
ନାରାୟଣ ନାରାୟଣ ନାରାୟଣ।
କାହିଁକି ନା ମୁଁ ହେଉଛି ଭଗବାନ ବାସୁଦେବ ପୁଣ୍ଡରୀକ।
ପୁଣ୍ଡରୀକ, ମୁଁ ଠିକ ଜାଣିଗଲି ପୁଣ୍ଡରୀକ। ଯେଉଁ ଜଳଟା ସମ୍ପୂର୍ଣ୍ଣ ଅଚଳ, ସେ ଯେଉଁ ପାଖକୁ ମୋଡ଼ିଲେ ମଧ୍ୟ ପଡ଼ିବ ନାହିଁ କିମ୍ବା ଫିଟିବ ନାହିଁ। ମାତ୍ର ଅପେକ୍ଷା କର ଆଜିର ନିଶାର୍ଦ୍ଧକୁ ପୁଣ୍ଡରୀକ। ହଁ, ଆଜିର ନିଶାର୍ଦ୍ଧକୁ। ନାରାୟଣ ନାରାୟଣ ନାରାୟଣ।
ସ୍ୱାମୀ, ତୁମେ କୋଉଠି ଅଛ? ଫେରି ଆସ ସ୍ୱାମୀ, ଫେରି ଆସ।
ସତ୍ୟଭାମା, ତୋତେ କହିଥିଲି ନା 7 ଦିନ ଭିତରେ ଫେରାଇ ଦେବୁ ମୋହର ପତି କେଶବଙ୍କୁ। ହ୍ୟାଲୋ, ଦେ ଦେ ମୋ ପତିଙ୍କୁ। ହ୍ୟାଲୋ, ଦେ।
କ୍ଷମା କରିଦିଅ ନାନୀ।
ତତେ ପୁଣି କ୍ଷମା? ହ୍ୟାଲୋ, ତୋ ଭଳି ରାକ୍ଷସୀକୁ ମୁଁ ପୁଣି କ୍ଷମା କରିବି? ହ୍ୟାଲୋ, ନା ସତ୍ୟଭାମା ନା, ତତେ କିଏ କ୍ଷମା ଦବ ନା? ତତେ କେବେ ମୁଁ ନ କରିବି କ୍ଷମା। ତତେ କହିଥିଲି 7 ଦିନ ଭିତରେ ଫେରାଇବୁ ମୋହର ପତି କେଶବକୁ। ଆଲୋ, ତୋ ଭଳି ନାରୀ ଏ ଦ୍ୱାରିକା କଟକରେ ରହିବାର ଯୋଗ୍ୟ ନାହିଁ। ଆଲୋ, ଦେ ପରା କହୁଛି। ଆଲୋ, ତୁ ଏ କଳଙ୍କିଣୀଟା, ଆଲୋ ରାକ୍ଷସୀ, ତୁ ପୁଣି ଖାଇ ଯାଇଛୁ ମୋହର ମଥା ସିନ୍ଦୁର। ତୋ ଭଳି ଏ ଦୁନିଆରେ ନାରୀ ରହିଲେ ନାରୀ ସମାଜ ପାଇଁ କଳଙ୍କ ଲୋ। ଆଲୋ, କିଏ କଣ ତାର ପତିକୁ ଦେଇପାରେ ଦାନ? ଆଉ ତୋ ଭଳି, ଆଲୋ ତୋ ଭଳି ରାକ୍ଷସ ମାନେ ଦେଇପାରନ୍ତି ପତିକୁ ଦାନ? ଆଲୋ, ତୁ ତାକୁ କଳଙ୍କି ନେଲ, କଳଙ୍କ ଦେଲୁ ଠାକୁର। ତୁ ଟାଟୁ କଳଙ୍କି ନେଲ, କଳଙ୍କ ଦେଲୁ ଠାକୁର। ଦ୍ୱାରିକାର ରାଜା ବିଶ୍ୱ କରେ ପୂଜା, ସାରିଲୁ ସମ୍ମାନ ତାର। ତା ଓଜା ବାହାରି ଛାଡ଼ିଲା ଚପୁରି, ଜାଳିଲୁ ଆମ ସଂସାର। ମୁଖକୁ ଚାହିଁଲେ ପାତକ ଲାଗିବ, ନିଶ୍ଚୟହୀନ ତୁହି ଛାଡ଼। ମୋ ଠାରୁ ବଡ଼ ହେବୁ ବୋଲି ଦର ଦୁନିଆ ଦାଣ୍ଡର ଦର। ଜନ୍ମ ଅଧିକ ବଡ଼ ପଣ, ଆଲୋ ନିଶ୍ଚୟହୀନ ତୁହି ଛାଡ଼। ନା ସତ୍ୟଭାମା, ଆଲୋ ତତେ ଆଜି ମୁଁ ନ କରିବି କ୍ଷମା, ଆଉ ଧକ୍କା ମାରି ତଡ଼ିଦେବି ଏହି ଦ୍ୱାରିକା ରାଜବାଟୀରୁ। ଆଉ ତୋ ଭଳି କଳଙ୍କିନୀ ନାରୀ ଯଦି ରହିତା ଆମ ଦ୍ୱାରିକା ରାଜବାଟୀରେ, ତାହେଲେ ସମସ୍ତଙ୍କ ସିନ୍ଦୁର ତୁ ଖାଇଯିବ।
ଫେରିକି ଆସିବା ଲିଭିଗଲା ଦୀପ ଜାଗତି କରିବା। ବହିଗଲା ଫେରିକି ଆସିବା।
କହ୍ନେଇ, ଆରେ ବୋହୂମା, ତୁମେ ଏଠାରେ କାନ୍ଦୁଛ, କଣ ହେଇଛି? କହ୍ନେଇ କୁଆଡ଼େ ଗଲା?
ଏ ରାକ୍ଷସୀ କଳଙ୍ଗିନୀଟାକୁ ପଚାରନ୍ତୁ, ସେ ମୋ ପତି କେଶବକୁ ଆଜି ଦୁନିଆ ଦାଣ୍ଡରେ ଯୋଗୀ ସଜେଇ ଦେଇଛି। ପଚାରନ୍ତୁ।
କଣ ହେଇଛି ବୋହୂମା?
ବଡ ଠାକୁରେ, ମତେ କ୍ଷମା କରିଦିଅ ବଡ ଠାକୁରେ।
ହେଲେ ତୋ ଭଳି ରାକ୍ଷସୀ କି ପୁଣି କ୍ଷମା? ଇଏ ଆମ ପତି କେଶବକୁ ଦୁନିଆ ଦାଣ୍ଡରେ ଯୋଗୀ ସଜେଇ ଦାନ କରିଦେଇଛି ଦେବର୍ଷି ନାରଦଙ୍କୁ।
ନାଇଁ, କହ୍ନେଇ ସାଜି ଯୋଗୀ ବେଶ ଚାଲିଗଲା ଦେବର୍ଷିଙ୍କ ସଙ୍ଗେ, ଏ କଥାଟା କଣ ସତ୍ୟ ବୋହୂମା, ସତ୍ୟ?
ଆରେ କହୁନୁ, ଆରେ କହୁନୁ ରାକ୍ଷସୀ, ଏ କଥା କଣ ସତ୍ୟ କହୁନୁ? ଆରେ ତୋ ଭଳି ନାରୀ ଏ ଦ୍ୱାରିକା କଟକରେ ରହିଲେ ଏ ଦ୍ୱାରିକା କଟକ ଧ୍ୱଂସ ହେଇଯିବ।
ନାଇଁ ନାଇଁ ନାଇଁ, କହ୍ନେଇ ସାଜି ଚାଲିଗଲା ଦେବର୍ଷିଙ୍କ ସଙ୍ଗେ ସାଜି ଯୋଗୀ ବେଶ, ଧ୍ୱଂସ ଧ୍ୱଂସ ହେଇଯିବ ମୋର ବିଶାଳ ଯଦୁବଂଶ। ଆଉ ସବୁ ଧ୍ୱଂସର ମୂଳ ମନ୍ତ୍ର ହେଉଛି ଏ ନାରୀ। ନାରୀ ସୀତା ପାଇଁ ଧ୍ୱଂସ ହେଲା ଲଙ୍କାର ରାବଣ, ଆଉ ନାରୀ ଦ୍ରୌପଦୀ ପାଇଁ ଧ୍ୱଂସ ହେଲା ଏସାର କୁରୁବଂଶ ମାନେ ଦୁର୍ଯ୍ୟୋଧନ। ଆଉ ତୁମ ପାଇଁ, ଆଉ ତୁମ ପାଇଁ ବହୁମା, ତୁମ ପାଇଁ ଧ୍ୱଂସ ହୋଇଯିବ ମୋର ବିଶାଳ ଯଦୁବଂଶ। ଧ୍ୱଂସ କରିଦେଲ ସମ୍ମାନ ମୋହର ବାହିର ମନରେ ଗର୍ବରେ, ଧ୍ୱଂସ କରିଦେଲ ସମ୍ମାନ ମୋହର ବାହିର ମନରେ ଗର୍ବରେ। ରାଜା ହୋଇ ଆମେ ଦାଣ୍ଡର ଭିକାରୀ, ରାଜା ହୋଇ ଆମେ ଦାଣ୍ଡର ଭିକାରୀ, ଏମାନେ ଦେଖାଇଲ ଦାଣ୍ଡରେ। ବାନ୍ଧିଦେଲା ରାତି ପାପୀ ପୁଣ୍ଡରୀକ ବକ୍ଷ ମାରୁଛନ୍ତି, ବାନ୍ଧିଦେଲା ରାତି ବକ୍ଷ ମାରୁଛନ୍ତି, ଜଳିଯାଏ ମୋର। ଆରେ ବାନ୍ଧିଦେଲା ରାତି ବକ୍ଷ ମୋର କେତେ ପାପୀ ପୁଣ୍ଡରୀକ ଭାବୁছে ଶ୍ରୀପତି। ଜଳିଯାଏ ମୋର ବକ୍ଷର କଲିଜା, ଜଳିଯାଏ ମୋର ବକ୍ଷର କଲିଜା, ଧ୍ୱଂସ କରିଦେବି ଗର୍ବରେ। ଏକା ଏକା ମୁହିଁ ବଞ୍ଚି ନ ପାରିବି, କହ୍ନେଇ ବିନା ମୋ ହେବ ପ୍ରାଣ। ଏକା ଏକା ମୁହିଁ ବଞ୍ଚି ନ ପାରିବି, କହ୍ନେଇ ବିନା ମୋ ହେବ ପ୍ରାଣ। ଯାଉଛି ମୁଇଁ ଯୋଗୀ ବେଶ ସାଜି, ଯାଉଅଛି ମୁଇଁ ଯୋଗୀ ବେଶ ସାଜି, ଆତେ ସାଜି ବେଶ ହେ।
ମତେ କ୍ଷମା କରିଦିଅ ବଡ ଠାକୁର। ଦେବର୍ଷି ମାୟାରେ ଆସି ଯୋଗୀ ବେଶରେ ସଜାଇ ନେଲେ ଦ୍ୱାରିକା କେଶବ। ମତେ କ୍ଷମା କରି ତୁମେ କେଶବଙ୍କୁ ଫେରାଇ ଆଣ ବଡ ଠାକୁରେ,
ଅବଶ୍ୟ
ଫେରାଇ ଆଣ।
ଅବଶ୍ୟ ବୋହୂମା, ତୁମର ଏଥିରେ କିଛି ଦୋଷ ନାହିଁ। ସବୁ ଦୋଷ ହେଉଛି ସେ କପଟେ ଲମ୍ପଟେ ଦେବର୍ଷିଙ୍କର। କପଟ କରିଲେ ଦେବର୍ଷି କହ୍ନେଇକୁ ମୋର ସଜାଇଛି ଯୋଗୀ ବେଶ। ତୁମେ ଯାଅ ବୋହୂମା, ନିଶ୍ଚିତରେ ରୁହ। ମୁଁ ଯାଉଛି କହ୍ନେଇକୁ ଫେରାଇ ଆଣିବି ଦ୍ୱାରିକା କଟକ। ଆଉ ଯଦି ଦେବର୍ଷି ମୋ ସଙ୍ଗେ କିଛି କରନ୍ତି କପଟ, ତାହେଲେ ଦେବର୍ଷିଙ୍କ ସଙ୍ଗେ ଧ୍ୱଂସ କରିବ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୂଖଣ୍ଡ। ହଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୂଖଣ୍ଡ।
ହ୍ୟାଲୋ, ତୁ କଣ ଭାବିଛୁ? ଆଲୋ, ବଡ଼ ଠାକୁର ନ ତତେ କ୍ଷମା କରିଦେଲେ, ଆଲୋ ମୁଁ କଣ ତତେ କ୍ଷମା କରିଦେବି? ଆଲୋ, ତୁ ପରା ମୋ ପତି କେଶବଙ୍କୁ ଖାଇ ଯାଇଛୁ ଆଉ ମୋର ମଥା ସିନ୍ଦୁରକୁ ତୁ ଦାନ କରିଦେଇଛୁ। ମୁଁ ତତେ ପୁଣି କ୍ଷମା କରିଦେବି? ଆଲୋ, ମୁଁ ବି ଧ୍ୱଂସ କରିଦେବି ତୋହର ଏଇ ଭକ୍ତ ଉପାସନା, ଆଉ ଧ୍ୱଂସ କରିବି ଏହି ଦ୍ୱାରିକା ରାଜବାଟିକା। କାରଣ ଆଲୋ, ତୁ ମୋ ପତି କେଶବକୁ ଆଜି ଦୁନିଆ ଦାଣ୍ଡରେ ଯୋଗୀ ସଜେଇ ଦେଇଛୁ ନା, ମୁଁ ତତେ କେବେ ନ କରିବି କ୍ଷମା। କାରଣ ତୁ ହେଉଛୁ ଗୋଟେ କଳଙ୍କିନୀ। ତୋ ଭଳିଆ ନାରୀ କି ମୁଁ ଯଦି କ୍ଷମା ଦେବି ନା, ନା ସତ୍ୟଭାମା ନା। ତତେ ପୁଣି କ୍ଷମା ଦେବ ଏଇ ପାଟରାଣୀ ରୁକ୍ମିଣୀ? ତୁ କଣ ଭାବିଲୁ? ତୁ କଣ ଭାବିଲୁ ମୁଁ ତତେ କ୍ଷମା କରିଦେବି? ଆଲୋ ନା, ତୁ ଦେଖାଉଛୁ ଗର୍ବ, ଦମ୍ଭ, ଅହଙ୍କାର ନା, ରୂପ ଗୁଣ ଅଛି ବୋଲି ଦେଖାଉଥିଲୁ ଏ ଦୁନିଆ ଦାଣ୍ଡରେ ବଡ଼ପଣର ଗାରିମା। ସତ୍ୟଭାମା, ଆଲୋ ଭାଙ୍ଗିଯିବ, ଆଲୋ ଭାଙ୍ଗିଯିବ ତୋର ଏଇ ଗର୍ବ, ଦମ୍ଭ, ଅହଙ୍କାର।
ହେ ଠାକୁରେ, ତୁମେ କଣ ମୋର ଦୁଃଖ ଦେଖିପାରୁନ? ଫେରି ଆସ ସ୍ୱାମୀ, ଫେରି ଆସ। ମୁଁ ଆଉ ଯନ୍ତ୍ରଣା ସହିପାରୁନି। ଫେରି ଆସ, ଫେରି ଆସ ସ୍ୱାମୀ।